ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଆଲୋକ ଶ୍ଳେଷଣ ବିଷୟରେ ପଢ଼ିଥିଲେ, ଆଧାର ସଂସ୍ଥା ପ୍ରକ୍ରିୟା ଏ ବିଷୟରେ ପୁରା ବଢ଼ିଆ ଭାବରେ ପଢ଼ିଥିଲେ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଓକେ, ତେଣୁ ଦେଖ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ ସେମାନେ ଯାଅ ପ୍ଲେଲିଷ୍ଟ ଭିତରକୁ। ପ୍ଲେଲିଷ୍ଟ ଭିତରେ ତୁମକୁ ସବୁଯାକ କ୍ଲାସ୍ ମିଳିଯିବ। କେବଳ ତୁମର ଲାଇଫ୍ ସାଇନ୍ସ ନାହିଁ, ଅଲ୍ ସବଜେକ୍ଟ, ସବୁ ସବଜେକ୍ଟର କ୍ଲାସ୍ ତୁମକୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ମୁଁ ପୁରା କମ୍ପ୍ଲିଟରେ ପୁରା ଫ୍ରିରେ ବୁଝାଉଛି, ହେଲା। ତୁମକୁ ଆଉ କୌଣସି ଇନଷ୍ଟିଟ୍ୟୁଟ୍ରେ ଏମିତି ଫ୍ରିରେ ଏମିତି କେହି ବୁଝେଇବେନି। ମୁଁ ଯେମିତି ଏଠାରେ ଧୀରେ ଧୀରେ ପୁରା ବାଗେଇକି ପ୍ରତ୍ୟେକ ଜିନିଷ ବୁଝାଉଛି, ତୁମକୁ ଆଉ କେଉଁଠି ମିଳିବନି। ତେଣୁ ଯେଉଁ ପିଲାମାନେ ଫାଇଦା ଉଠାଇବାକୁ ଚାହୁଁଛ, ଭଲ ଭାବରେ ମାର୍କ ରଖିବାକୁ ଚାହୁଁଛ, ସେମାନେ ପୁରା ଆରାମସେ ପାଠ ପଢ଼। କ୍ଲିୟର? ଓକେ, let's start. ହେଲେ ଆଲୋକ ପ୍ରକ୍ରିୟା କ'ଣ? ତ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ବ୍ଲାକମ୍ୟାନ୍ ଜଣେ ଥିଲେ, ଯେଉଁ ସିଦ୍ଧାନ୍ତ ହେଲା, ଦୁଇଟା ସିଦ୍ଧାନ୍ତ ଆସିଲା। ଗୋଟେ ହେଲା ବ୍ଲାକମ୍ୟାନ୍ ଜଣେ ଏବଂ ଆଉ ଜଣଙ୍କୁ ରବର୍ଟ ହିଲ୍ ଗୋଟେ ପ୍ରମାଣ କଲେ। ଓକେ, ଯେମିତିକି ବ୍ଲାକମ୍ୟାନ୍ କହିଥିଲେ ଯେ ଗୋଟେ ଅଛି ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ହେଉଛି ଆଲୋକ ପ୍ରକ୍ରିୟା। ଆଲୋକ ଉପସ୍ଥିତିରେ ଆଲୋକ ପ୍ରକ୍ରିୟା, ଆଲୋକ ନଥିଲେ ଅନ୍ଧକାର ପ୍ରକ୍ରିୟା, ବୁଝିଲା? ତେଣୁ ସେଥିରୁ ଯେଉଁ ରହିଲା ଫାଷ୍ଟ ଆଲୋକ ପ୍ରକ୍ରିୟା, ସେଟା କ'ଣ ପଢ଼ିବା। ତେଣୁ ଥାଇଲାକଏଡ୍ କ'ଣ ତମକୁ ବୁଝେଇଥିଲି ପୂର୍ବ କ୍ଲାସ୍ରେ, ହେଲା। ଥାଇଲାକଏଡ୍ କ'ଣ, ଗ୍ରାନା କ'ଣ, ଷ୍ଟ୍ରୋମା କ'ଣ, ତାପରେ ଆରାମସେ ବୁଝେଇଛି। ଓକେ, ତେଣୁ ତୁମ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଜାଣିପାରୁନ ଥାଇଲାକଏଡ୍ କ'ଣ, ଗ୍ରାନା କ'ଣ, ଷ୍ଟ୍ରୋମା କ'ଣ, ଏଇ ଜିନିଷ ଗୁଡ଼ାକୁ ବାରମ୍ବାର କ'ଣ କର, ମନେ ରଖ। ଯଦି ମନେ ରହୁନି ତାକୁ ବାରମ୍ବାର ପଢ଼। What is thylakoid, what is grana, ମୁଁ ଏଟା ବାରମ୍ବାର ବୁଝେଇଛି ପୂର୍ବ କ୍ଲାସ୍ରେ, ହେଲା। ମାନେ ଏତେ ଥର ମୁଁ ତାକୁ ରିପିଟ୍ କରି କହିଛି, ତୁମେ ଯଦି ଖାଲି ଶୁଣିବ ତୁମର ମନେ ରହିଯିବ, ପଢ଼ିବାକୁ ବି ପଡ଼ିବନି। ଯଦି ତୁମେ ଭିଡ଼ିଓଟାକୁ ଖାଲି ଶୁଣିବ, ଖାଇଲା ବେଳେ, ପିଇଲା ବେଳେ, ବୁଲିଲା ବେଳେ ଖାଲି ଭିଡ଼ିଓକୁ ଶୁଣ ଖାଲି, ହେଲା। ଅଡ଼ିଓଟାକୁ ଖାଲି ଶୁଣିଲେ ବି ତୁମର ମନେ ରହିଯିବ, ବୁଝିପାରୁଛ ନାହିଁ? ତେଣୁ ଥାଇଲାକଏଡ୍ କ'ଣ ଆଉଥରେ କହିଦେଉଛି। ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ ଯେ ସବୁଜ ପତ୍ର ରହିଲା, ପତ୍ର ଭିତରେ କିଛି ରନ୍ଧ୍ର ଥାଏ, ତାକୁ କହୁଛେ ଆମେ ଷ୍ଟୋମାଟା ବା ସ୍ତୋମ। ସେଇ ସ୍ତୋମ ଭିତରେ ଥାଏ କିଛି ପାରେନକାଇମା, ସ୍ପଞ୍ଜ ପାରେନକାଇମା, ଆଉ ଗୋଟେ ହେଲା କ'ଣଟା ଏଇଠି ପାଲେସାଇଡ୍ ପାରେନକାଇମା। ତେଣୁ ସେଇ ପାରେନକାଇମା ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ, ସେଇ କ୍ଲୋରୋପ୍ଲାଷ୍ଟ ଭିତରେ ଗୋଟେ ରସ ଥାଏ ଏବଂ ସେଇ ରସରେ କିଛି ଭାସମାନ ଜିନିଷ ରହିଥାଏ, ସେଇ ଭାସମାନ ଜିନିଷକୁ ଥାଇଲାକଏଡ୍ କୁହାଯାଏ, ବୁଝିଲା? ଏବଂ ସେଇ ଥାଇଲାକଏଡ୍ରେ ମାନେ ଥାଇଲାକଏଡ୍ର କେତେ ଗୁଡ଼ିଏ ଜିନିଷ ଥାକା ଥାକା ହେଇକି ରହିଥାଏ, ତାକୁ କୁହନ୍ତି ଗ୍ରାନା କୁହନ୍ତି, ବୁଝିଲା? ଏ ଜିନିଷ ପୁରା ଭଲ ଭାବରେ ବୁଝେଇଥିଲି। ଯେଉଁ ଥାଇଲାକଏଡ୍ ଅର୍ଥାତ୍ କ୍ଲୋରୋପ୍ଲାଷ୍ଟର ସେଇ ରସରେ ଯେଉଁଟା ଭାସୁଛି ତାକୁ କହୁଛେ ଆମେ ଥାଇଲାକଏଡ୍ ବା ଥାଇଲାକଏଡ୍ ଝିଲ୍ଲି। ତେଣୁ ସେଇ ଥାଇଲାକଏଡ୍ ଝିଲ୍ଲିରେ କ'ଣ ହେବ ନା ଯେଉଁ ଆଲୋକ ପ୍ରକ୍ରିୟା ସଂଗଠିତ ହେବ। ମନେ ରଖ କେଉଁଠି ନା ଥାଇଲାକଏଡ୍ ଝିଲ୍ଲିରେ। ଇମ୍ପୋର୍ଟାଣ୍ଟ ତୁମ MCQ ପାଇଁ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତି ଗ୍ରହଣ କରିଥାନ୍ତି। ଦେଖ, ଏ ଯେଉଁ ପ୍ରକ୍ରିୟାଟା ବା ଆଲୋକ ପ୍ରକ୍ରିୟା ରହିଲା, ସେ ଆଲୋକ ପ୍ରକ୍ରିୟାଟାକୁ ଆମେ ଦୁଇଟା ପର୍ଯ୍ୟାୟରେ ବିଭକ୍ତ କରିହେବ। କେତେଟା ପର୍ଯ୍ୟାୟରେ ନା ସେ ଦୁଇଟା ପ୍ରକ୍ରିୟାରେ। ପ୍ରଥମ ପର୍ଯ୍ୟାୟ ହେଲା ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି, ଅର୍ଥାତ୍ ଝିଲ୍ଲି, ଅର୍ଥାତ୍ ସେ ଯେଉଁ ଥାଇଲାକଏଡ୍ ଝିଲ୍ଲି ରହିଲା, ସେଥିରେ ଯେଉଁ କ୍ଲୋରୋଫିଲ୍ ଗୁଡ଼ାକ ସଜ୍ଜିତ ହେଇକି ଅଛି, ଯେଉଁ ଅଣୁଗୁଡ଼ିକ ହେଲା କ୍ଲୋରୋଫିଲ୍ର ଅଣୁଗୁଡ଼ିକ ଯେଉଁ ସଜା ହେଇକି ଥିବ, ତାର ସମଷ୍ଟି କରିକି ଆଲୋକ ଶକ୍ତି କ'ଣ କରିବ ନା ସେମାନେ ଗ୍ରହଣ କରିଥାନ୍ତି। ଏବଂ ପ୍ରଥମ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ତେଣୁ ଜିନିଷଟି ଟିକେ ବୁଝିବାକୁ ଚେଷ୍ଟା କର, ଆଲୋକ ପ୍ରକ୍ରିୟାଟା ଟିକେ ବୁଝିବାକୁ ଚେଷ୍ଟା କର, ହେଲା। କ'ଣ କହିଲି ଦେଖ, ଲିଭେଇ ଦେଉଛି। ଦେଖ କ'ଣ କହିଲି ନା ଦୁଇଟା ପର୍ଯ୍ୟାୟରେ ବିଭକ୍ତ ହେବ। ତେଣୁ ଫାଷ୍ଟ ଷ୍ଟେପ୍ରେ କ'ଣ ହେବ, ଫାଷ୍ଟ ପର୍ଯ୍ୟାୟରେ ଝିଲ୍ଲିରେ ଯେଉଁ କ୍ଲୋରୋଫିଲ୍ ଗୁଡ଼ାକ ରହିଥିବ ସଜ୍ଜିତ ହେଇକି, କ୍ଲୋରୋଫିଲ୍ର ଅଣୁଗୁଡ଼ିକ ହେଲା, ସେମାନେ ଶକ୍ତିକୁ ଗ୍ରହଣ କଲା। ଧରାଯାଉ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ହେଲା, ଇଏ ଗୋଟେ ଅଣୁ, ଇଏ ହେଲା ସୂର୍ଯ୍ୟ, ଆଙ୍କଠୁ ଆଲୋକ ଇଏ ଗ୍ରହଣ କଲା, ହେଲା। ଇଏ ଗ୍ରହଣ କଲା ପରେ ଇଏ ଆକୁ ଟ୍ରାନ୍ସଫର କରିବ, ଇୟାକୁ ସ୍ଥାନାନ୍ତର କରିବ, ହେଲା। ତେଣୁ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତର କରେ। ଇଏ ଆକୁ, ତାର ଇଏ ଆକୁ, ତାର ଧରାଯାଉ ଇଏ ଗୋଟେ ରହିଛି କ୍ଲୋରୋଫିଲ୍ ଅଣୁ, ଇଏ ଆକୁ ଟ୍ରାନ୍ସଫର କରିବ, ତାର ଇଏ ଆକୁ ଟ୍ରାନ୍ସଫର କରିବ, ଇୟାକୁ, ଇୟାକୁ, ୟାକୁ ଏମିତି ଟ୍ରାନ୍ସଫର କରି କରିକା ଆଲୋକ ଟ୍ରାନ୍ସଫର କରିବେ, ଓକେ, ମାନେ ସ୍ଥାନାନ୍ତର କରିବେ। ଏବଂ ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିବ। ଏବଂ ଶେଷରେ ଯାଇକି କୋଉଠି ପହଞ୍ଚିବ ନା କ୍ଲୋରୋଫିଲ୍ର ଗୋଟେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଅଛି, ମାନେ ଆଲୋକ ପ୍ରତିକ୍ରିୟା ମାନେ ଯିଏ ଆଲୋକକୁ ରିଆକ୍ସନ୍ କରିବ ସେଇଠି ଯାଇକି ପହଞ୍ଚିବ। ଏବଂ ତାକୁ କହନ୍ତି P700 ବା ଫଟୋ ସିଷ୍ଟମ 1 କେନ୍ଦ୍ର କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର ବୁଝାଉଛି, ଆକୁ ଟିକେ ଭଲ ଭାବରେ ବୁଝ। ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, ବୁଝିଲା, କ୍ଲୋରୋଫିଲ୍ ହେଲା, କ୍ଲୋରୋପ୍ଲାଷ୍ଟ ନାହିଁ, କ୍ଲୋରୋଫିଲ୍ର ଯେଉଁ ଅଣୁ ଗୁଡ଼ାକ ରହିଲା ହେଲା, ଦେଖ ଇଏ ଗୋଟେ କ୍ଲୋରୋଫିଲ୍ର ଅଣୁ ଗୁଡ଼ିକ, ଏ ସୂର୍ଯ୍ୟ କ'ଣ ହେଲା? ଏଇ ସୂର୍ଯ୍ୟ ଆଲୋକ ଯେତେବେଳେ ପଡ଼ିଲା, ପ୍ରଥମେ ଏଇ ଅଣୁ ଉପରେ ପଡ଼ିଲା, ଇଏ ତାପରେ ଆକୁ ଟ୍ରାନ୍ସଫର କଲା, ଇଏ ଆକୁ ଟ୍ରାନ୍ସଫର କଲା, ଇଏ ଆକୁ ଟ୍ରାନ୍ସଫର କଲା, ଇଏ ଆକୁ ଟ୍ରାନ୍ସଫର କଲା। ଏଭଳି ଏଇ ଯେଉଁ ଅଣୁ ଗୁଡ଼ିକ, ଏଗୁଡ଼ାକ ସବୁ କ'ଣ ନା ଅଣୁ ହେଲା, କ୍ଲୋରୋଫିଲ୍ର ଅଣୁ ଗୁଡ଼ିକ ଟ୍ରାନ୍ସଫର କରି କରି ଲାଷ୍ଟକୁ କୋଉଠି ପହଞ୍ଚିବେ ନା ଶକ୍ତି କେନ୍ଦ୍ର, ମାନେ ଯୋଉଠି ପ୍ରତିକ୍ରିୟା ହେବ ଆଲୋକଟା ହେଲା, ଯାହାକୁ କୁହନ୍ତି ଫଟୋ ସିଷ୍ଟମ 1 ବା P700। ଏଟା P700 ଗୋଟେ ଜାଗା ବା ଫଟୋ ସିଷ୍ଟମ 1, ଏଇ ଜାଗାଟା କି ପହଞ୍ଚିବ କୋଉଟା ନା ଆଲୋକଟା। ତାହେଲେ ଏଇ ଜାଗାରେ ଫାଇନାଲି ଆଲୋକଟା ପହଞ୍ଚିଗଲା କୋଉଟା? ଏଠି ସୂର୍ଯ୍ୟ, ଏ ସୂର୍ଯ୍ୟଙ୍କ ଆଲୋକଟା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସ୍ଥାନାନ୍ତରିତ ହେଇକି ଆ ଜାଗାରେ ପହଞ୍ଚିଗଲା। ଓକେ, ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ତେଣୁ ଯାହାଦ୍ୱାରା କ'ଣ ହେବ, ସେ ଯେଉଁ କ୍ଲୋରୋଫିଲ୍ଟା, ଅର୍ଥାତ୍ ଏ ଯେଉଁ ଅଣୁଗୁଡ଼ିକ ଏଇଟା ଗୋଟେ କ୍ଲୋରୋଫିଲ୍ରେ ଅଛି, ଏଇ ଯେଉଁ ଅଣୁଗୁଡ଼ିକ ଏଇଟା ଗୋଟେ କ୍ଲୋରୋଫିଲ୍ଟେ। ତେଣୁ ଏଇ ଯେଉଁ କ୍ଲୋରୋଫିଲ୍ର ଅଣୁଗୁଡ଼ିକରେ ଯେଉଁ କ୍ଲୋରୋଫିଲ୍ ରହିଲା ଉଦ୍ଦୀପିତ ହେବ ଆଉ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ଅସ୍ଥିର ମାନେ ଯେଉଁ ଅଧିକ ଶକ୍ତି ସମ୍ପନ୍ନ, ମାନେ ଯାହାର ପାୱାରଟା ଟିକେ ବେଶୀ ହେଲା, ଯାହାର ପାୱାରଟା ବେଶୀ ସେଟା କ'ଣ ହବ? ବାହାରି ଆସିବ। ତାମାନେ ଇଲେକ୍ଟ୍ରନ୍ ମାଇନସ୍ ହେଇଗଲା, ଯଦି ବାହାରି ଆସିଲା କ୍ଲୋରୋଫିଲ୍ଟା କ'ଣ ହବ ନା ଅକ୍ସିଡାଇଜ ହେଇଯିବ, ଜାରିତ ହେଇଯିବ। ପୁଣି କହୁଛି ଜାରିତ କାହାକୁ କୁହାଯାଏ, ମୁଁ ଅଲରେଡ଼ି ବୁଝେଇଛି କୋଉଠି, ରାସାୟନିକ ସମୀକରଣ ଚାପ୍ଟର। ତାହେଲେ କ୍ଲୋରୋଫିଲ୍ଟି କ'ଣ ହେଲା? ଜାରିତ ହେଇଗଲା। ଜାରିତ ମିନ୍ସ କ'ଣ? ମାନେ ଅମ୍ଳଜାନ ଗ୍ରହଣ କରିବ ବା ହାଇଡ୍ରୋଜେନ ହରାଇବ, ବୁଝିଲା? ତାହେଲେ ଜାରିତ ହେଇଗଲା। ଯଦି ଜାରିତ ହେଇଗଲା କ୍ଲୋରୋଫିଲ୍ଟି, ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ତାହେଲେ ବାହକ ଅଣୁ ମାନେ କେତେ ଗୁଡ଼ା କ୍ୟାରିୟର, ବାହକ ମାନେ କ'ଣ? ଗୋଟେ ଯାନରେ ମୁଁ ବସିକି ଗଲି, ସେ ମୋତେ କ୍ୟାରି କଲା, ମାନେ ଟେକିକି ନେଲା ବା ସେ ନେଇକି ଗଲା, କ୍ୟାରି କଲା ମାନେ ବୋହିକି ନେଲା। କିନ୍ତୁ ବାହକ ଅଣୁ ମାନେ ବୋହିକି ଯିଏ ନିଏ, ବୁଝିଲା? ତାହେଲେ କ'ଣ ହବ, ଯୋଉ ଇଲେକ୍ଟ୍ରନଟା ବାହାରି ପଡ଼ିଥିଲା ଇ ମାଇନସଟା, ସେଇ ଇଲେକ୍ଟ୍ରନଟା କ'ଣ ହବ ନା ବାହକ ଅଣୁ ମାଧ୍ୟମରେ ଗତି କରିକି ପରିଶେଷରେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଗ୍ରାହକ ଅଣୁ ମାନେ ସେଇ ଇଲେକ୍ଟ୍ରନଟା ଗୋଟେ ଜାଗାରୁ ପଳେଇଥିବ ଏବଂ ସେଇ ଇଲେକ୍ଟ୍ରନଟା ଯାଇକି ଯୋଉ ଜାଗାରେ ପହଞ୍ଚିବ, ମାନେ ତାକୁ ଯିଏ ଗ୍ରହଣ କରିବ, ଧରାଯାଉ ମୁଁ ତମକୁ ତଡ଼ିଦେବି, ତମକୁ ଭଲ ପାଇବିନି, ତମକୁ ତ ଆଉ ଜଣେ କିଏ ଭଲ ପାଇବ ନା, ବୁଝିପାରୁଛ ନାହିଁ? ଧରାଯାଉ ସେଠି ବାହାରି ପଡ଼ିଲା, ଅଧିକ ପାୱାରଫୁଲ୍ ଥିଲା ବୋଲି ଇଲେକ୍ଟ୍ରନ ମାଇନସ୍ ହେଇଗଲା। ତେଣୁ ସେଇ ଜାଗାରୁ ଆସିକି ସେ ବାହକ ଅଣୁ ତାକୁ ଜଣେ ନେଲା, ତାକୁ ନେଇକି ଆଉ ଜଣଙ୍କ ପାଖରେ ଛାଡ଼ିଦେଲା, ତାକୁ ଯିଏ ଆକ୍ସେପ୍ଟ କରୁଥିଲା ତାକୁ ତା ପାଖରେ ଛାଡ଼ିଦେଲା। ଓକେ, ତାକୁ ଗ୍ରାହକ ଅଣୁ ପାଖରେ ଛାଡ଼ିଦେଲା। ତାପରେ କ'ଣ ହେଲା, ଶେଷରେ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ଏବଂ ଯୋଉ ଶେଷ ଗ୍ରାହକ ଅଣୁ, ମାନେ ଏଇ ଷ୍ଟେପଟା ଚାଲିବ, ଏଇ ଜିନିଷଟା ଚାଲିଲା ପରେ ଯୋଉ ଶେଷରେ ଯୋଉ ଗ୍ରାହକ ଅଣୁଟା ରହିବ ତାକୁ କୁହନ୍ତି କୋ ଫ୍ୟାକ୍ଟର କୁହାଯାଏ ବା ସହାୟକ ଅଣୁ କୁହାଯାଏ। ଏବଂ ଏହା ଜାରିତ ନିକୋଟୋନାମାଇଡ୍, ମନେ ରଖ, ଏହା ଜାରିତ ନିକୋଟୋନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ଅର୍ଥାତ୍ NDP+ ନାମରେ ନାମିତ। ହେଲେ what is NDP+ କ'ଣ କରି କହୁଛି? NADP+ ହେଲା, NADP କୁହାଯାଏ, ଅର୍ଥାତ୍ ଅକ୍ସିଡାଇଜ, ଦେଖ ଜାରିତ ନିକୋଟୋମାଇଡ୍, ନିକୋଟୋନା, ଦେଖ ନିକୋଟୋମାଇଡ୍ କହିଦେଉଛି, ନିକୋଟୋନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍, ତୁମେ ୟାର ଫୁଲ ଫର୍ମ ଗୁଡ଼ା ବି ମନେ ରଖ। NADP+ ଏଇ ନାମରେ ସେ ନାମିତ ହେଇଗଲା। କୋଉଟା ନା ସେଟା ଜାରିତ ହେଇକି, କୋଉଟା ନା ସହକାରକଟା। ଏବଂ ଏଇ ଯୋଉ NADP+ ରହିଲା, ଇଲେକ୍ଟ୍ରନ ମାଇନସ ଗ୍ରହଣ କରିକି କ'ଣ ହେଇଯିବ? ବିଜାରିତ ହେଇଯିବ ଏବଂ NADPH ରେ ପରିଣତ ହେବ। ତାହେଲେ କ'ଣ ହେଲା ଇଏ ତାପରେ ଆସି ଦେଖ, ଆକୁ ମୁଁ ଗୋଟେ ଥର ବୁଝାଉଛି, ତାପରେ ଲାଷ୍ଟକୁ ବି ଗୋଟେ ଥର ମୁଁ ରିଭାଇଜ କରିଦେବି ହେଲା, ମାନେ ଏଇଟା ବୁଝେଇ ସାରିଲା ପରେ ଆଉ ଥରେ ରିଭାଇଜ କରିଦେବି, ପୁରା ଆରାମସେ ବୁଝିପାରିବ। ତାହେଲେ NADPH ରେ ପରିଣତ ହେଇଗଲା। ଯଦି NADPH ରେ ପରିଣତ ହେଇଗଲା ତାପରେ କ'ଣ ହବ ନା ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାହେଲେ ଫାଷ୍ଟ ପର୍ଯ୍ୟାୟଟା ଶେଷ ହେଇଗଲା, ତାହେଲେ ଏଇ ସମୟରେ ଦ୍ୱିତୀୟ ପର୍ଯ୍ୟାୟଟା ଷ୍ଟାର୍ଟ ହେଇଗଲା। ଓକେ, ତାହେଲେ ଫାଷ୍ଟ ପର୍ଯ୍ୟାୟଟା ଏଇ ଯାଏଁ ଆସିଲା, NADP+ ଇଲେକ୍ଟ୍ରନଟା ତାପରେ କ'ଣ କରିବ ନା E minus ଅର୍ଥାତ୍ ଇଲେକ୍ଟ୍ରନଟାକୁ କ'ଣ କରିବ ନା ଗ୍ରହଣ କରିକି ବିଜାରିତ ହେଇଯିବ। ବିଜାରିତ ହେଇଯିବ କାହାକୁ କୁହାଯାଏ ଜାଣିଥିବ, ଅମ୍ଳଜାନ ହରାଇବ ବା ଉଦ୍ଜାନ ଗ୍ରହଣ କରିବ। ବିଜାରିତ ହେଇଗଲା ପରେ ସେଟା NADPH ରେ ପରିଣତ ହେଇଯିବ, କୋଉଟା NADP ପ୍ଲସଟା ହେଇଗଲା। ତାପରେ ଥର ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ ହେଇଯିବ ବା ଦ୍ୱିତୀୟ ପର୍ଯ୍ୟାୟ ଥର ଷ୍ଟାର୍ଟ ହେଇଗଲା। ଓକେ, ହେଲେ କ'ଣ ହବ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ ଶୂନ୍ୟତା ସୃଷ୍ଟି ହୋଇଛି। ତାହେଲେ ଯୋଉ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଥିଲା କୋଉଟା? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଏଠି P700 ବା ଫଟୋ ସିଷ୍ଟମ 1, ସେଇଠି କ'ଣ ହବ ନା ସେଇଠି ଇଲେକ୍ଟ୍ରନ ଶୂନ୍ୟ ହେଇଯିବ, ଶୂନ୍ୟତା ସୃଷ୍ଟି ହେଇଛି, ଗୋଟେ ଇଲେକ୍ଟ୍ରନର ଶୂନ୍ୟତା ସେଠି ସୃଷ୍ଟି ହେଲା। ଯଦି ସେଇଠି ଶୂନ୍ୟତା ସୃଷ୍ଟି ହେଲା, ତାକୁ ପୂରଣ କରିବା ପାଇଁ ଅନ୍ୟ ଗୋଟେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଅର୍ଥାତ୍ P6680, ତେଣୁ ଦେଖ, ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ, ହେଲା। P680, okay, 680, okay। ଦେଖ, ତାହେଲେ କ'ଣ ହେଲା? ଏଇ ଜାଗାରେ ଏଥର କ'ଣ ହେଲା? ଏଇ ଯେଉଁ ଜାଗାରେ ଥିଲା, ଏଇ ଜାଗାରେ ଏଥର ଗୋଟେ ଇଲେକ୍ଟ୍ରନର ଶୂନ୍ୟ ହେଇଗଲା, ମାନେ ସେ ଅଭାବ ରହିଲା। ଏଇଠି ଯଦି ଅଭାବ ରହିଲା, ଏଇଠି ଅଭାବ ପୂରଣ କରିବା ପାଇଁ ଏଇଠି ଗୋଟେ ଇଲେକ୍ଟ୍ରନ ଆବଶ୍ୟକ। ଯଦି ଏଇଠି ଗୋଟେ ଇଲେକ୍ଟ୍ରନ ଆବଶ୍ୟକ, ତାହେଲେ ସେଇଟା କୋଉଠି ଆସିବ ନା ଫଟୋ ସିଷ୍ଟମ 2, ଅର୍ଥାତ୍ P60 ଯୋଉ 680, ଏଇଥିରୁ ଗୋଟେ ଇଲେକ୍ଟ୍ରନ ଯାଇକି ଏଠି ଆସିବ, ବୁଝିଲା? ତାହେଲେ ଯାଇକି ଏଇଟା ଫୁଲଫିଲ୍ ହେବ ନା? ଓକେ, ଦେଖ, ଏଇ ଜିନିଷଟା ଦେଇଛି। ତାହେଲେ P680ରୁ P700କୁ ଗୋଟେ ଯିବ କ'ଣ ନା ଇଲେକ୍ଟ୍ରନ, ବା ଫଟୋ ସିଷ୍ଟମ 2ରୁ ଫଟୋ ସିଷ୍ଟମ 1କୁ ଗୋଟେ ଇଲେକ୍ଟ୍ରନ ଯିବ। ତାପରେ କ'ଣ ହେଇଯିବ ନା ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ତାହେଲେ ଏଇଟା କାହିଁକି ସମ୍ଭବ ନା ଆଲୋକ ଦ୍ୱାରା ଏଇଟା ଉଦ୍ଦୀପିତ ହେବ ଟିକେ ନାକୁ, ସେଥିପାଇଁ ଏଇଟା ମାନେ ସମ୍ଭବ ହୁଏ। ଓକେ, ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ତେଣୁ ଯାହାଦ୍ୱାରା କି ଥାଇଲାକଏଡ୍ ପରିବେଶରେ ଯେଉଁ ଜଳ ଅଣୁ ଅଛି, ସେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଯାଏ। ଓକେ, ଏବଂ ଏଥିରୁ electron minus, proton H plus ଆଉ ଅମ୍ଳଜାନ ନିର୍ଗତ ହୁଏ। ତ ମନେ ରଖ, ଯେତେବେଳେ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ, ଅର୍ଥାତ୍ ଫଟୋଲିସିସ୍ ହୁଏ, ବୁଝ, ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ, ସେତେବେଳେ ସେଥିରୁ ଇଲେକ୍ଟ୍ରନ୍ ମାନେ E minus, proton H plus, ଅମ୍ଳଜାନ O2 ନିର୍ଗତ ହୁଏ। ମନେ ହେଲା, ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ, ଏତିକି ମନେ ରଖ। ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ କ'ଣ ହବ? ବାହାରିବ, ମାନେ ନିର୍ଗତ ହବ। ଏବଂ ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ତାହେଲେ ଲ୍ୟୁମେନ୍ ଗୋଟେ କ'ଣ କହିଥିଲି ତୁମକୁ ନା ଯୋଉ ଖାଲି ଜାଗାଟା ରହିଲା, କୁହାଯାଏ ଏଠି ଏ ଯୋଉ ଖାଲି ଜାଗାଟା ରହିଲା, ଆଉ କୁହନ୍ତି କ'ଣ ନା ଏଇ ଖାଲି ଜାଗାଟାକୁ କୁହନ୍ତି ଲ୍ୟୁମେନ୍ କୁହାଯାଏ, ବୁଝିଲା? ଯାହାଦ୍ୱାରା କ'ଣ ହବ? ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଯେହେତୁ ଚଳନ କରିବ, ତେଣୁ ସେଟା କ'ଣ ଥାଇଲାକଏଡ୍ ଥଳି ଭିତରେ, ଥାଇଲାକଏଡ୍ ଥଳିଟା ରହିଲା, ଇଲେକ୍ଟ୍ରନଟା କ'ଣ ହେଲା ଥାଇଲାକଏଡ୍ ଭିତରେ ଚଳନ କଲା, ମାନେ ଏପଟ ସେପଟ ହେଲା। ଯଦି ଏପଟ ସେପଟ ହବ, ତାହେଲେ ଯୋଉ ଥାଇଲାକଏଡ୍ର ଯୋଉ ଲ୍ୟୁମେନ୍ଟା ଥିଲା, ଖାଲି ଜାଗାଟା ଥିଲା, ସେଇଟା କ'ଣ ହବ? ପ୍ରୋଟିନ୍ ଜମା ହବ। କ'ଣ ଜମା ହବ? ପ୍ରୋଟିନ୍ ଜମା ହବ। ଗୋଟେ ପ୍ରୋଟନ୍, ପ୍ରୋଟିନ୍ ନୁହେଁ, ପ୍ରୋଟନ୍ ଜମା ହବ। ଓକେ, ପ୍ରୋଟନ୍ ଜମା ହେଇଗଲା ଏଥର। ଏବଂ ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏବଂ ଯେତେବେଳେ ପ୍ରୋଟନ୍ଟା ଜମା ହେଇଯିବ, ତା ଦ୍ୱାରା କ'ଣ ହବ ନା ଗୋଟେ ଅବକ୍ରମ ବା ବଳଟେ ସୃଷ୍ଟି ହେବ। ଏବଂ ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍, ମନେ ରଖ, ସେଠି ଯେହେତୁ ଗୋଟେ ପ୍ରୋଟନ୍ ଜମା ହେଲା, ଯୋଉ ଗୋଟେ ଅଧିକ ପ୍ରୋଟନ୍ ଜମା ହେଲା, ଏଇ ବଳକୁ ବ୍ୟବହାର କରିକି କମ୍ ଶକ୍ତି ବିଶିଷ୍ଟ ADP, ବୁଝିଲା, ମାନେ ଯାହାର କି ପାୱାର ଟିକେ କମ୍ ଥିବ, ଅର୍ଥାତ୍ ତାକୁ ଯୋଉ କହନ୍ତି ଇଂରାଜୀରେ ଏଡିନୋସିନ୍ ଡାଇଫସ୍ଫେଟ୍, ଆର ଫୁଲ୍ ଫର୍ମ ମନେ ରଖ, ହେଲା, ମୁଁ ସର୍ଟରେ କହୁଛି ADP। Okay, ADP କ'ଣ ହେଲା ନା ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ATPର ଫୁଲ୍ ଫର୍ମ ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଦେଖ, ଏଇଟା ହେଲା ଏଡିନୋସିନ୍ ଡାଇଫସ୍ଫେଟ୍, ଏଇଟା ହେଲା ଆଡେନୋସାଇନ୍ ବା ଏଡିନୋସିନ୍ ଟ୍ରାଇଫସ୍ଫେଟ୍, ଏଟା ହେଲା ଏଡିନୋସିନ୍ ଡାଇଫସ୍ଫେଟ୍, ଏଟା ହେଲା ଟ୍ରାଇଫସ୍ଫେଟ୍। ଦୁଇକୁ ଡାଇ, ତିନିକୁ ଟ୍ରାଇ କହନ୍ତି, ହେଲା। ତେଣୁ ADPଟା କ'ଣ ହେଲା? କମ୍ ଶକ୍ତିଟା ଟିକେ ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଇଗଲା। ମୁଁ କହିବି ADP ଅଧିକ, ଏଟି ଦେଖ, ମୁଁ କହିବି ADPରେ ଅଧିକ ପାୱାର ନା ATPରେ? ତୁମେ ସାର୍ ATPରେ ଅଧିକ ପାୱାର। ଓକେ, ଏତିକି ବୁଝିଲ। ତାପରେ କ'ଣ ହେଲା? ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ, ବୁଝିଲା? ଆଉ ଯଦି ଆମେ ମୋଟାମୋଟି ଉପରେ କହିବାକୁ କରିବା, ତାହେଲେ ଯେଉଁ ଆଲୋକ ପ୍ରକ୍ରିୟା ରହିଲା, ଆଲୋକ ପ୍ରକ୍ରିୟାରେ କ'ଣ ହେଲା ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି, ଅର୍ଥାତ୍ ଜଳର ଆଲୋକ ବିଶ୍ଳେଷଣ ହେବ, ମାନେ ଆଲୋକ ଆସିଲା, ଏ ଜଳ ଥିବ ଆଉ ଅଙ୍ଗାରକାମ୍ଳ ଥିବ, ତେଣୁ ଆଲୋକ ବିଶ୍ଳେଷଣ ଗୋଟେ ହବ ବା ଆଲୋକ ଶ୍ଳେଷଣ ଗୋଟେ ହବ, ହେଲା। ଆଲୋକ ଶ୍ଳେଷଣ ଘଟିକି NADPH ଆଉ ATP ଗଠିତ ହେବା ସହିତ କ'ଣ ହବ ନା ଅମ୍ଳଜାନ ମୁକ୍ତ ହେଇଯିବ, ଅର୍ଥାତ୍ ଅମ୍ଳଜାନଟା ପଳେଇବ ସେଠୁ, ମାନେ ବିଜାରିତ ହେଇଯିବ। ଓକେ, ଏବଂ NADPH ଆଉ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ତାପରେ ଗଠନ କରନ୍ତି। ଆଉ NADPH ମିଶିବ ଆଉ ATP ମିଶିବ, ମିଶିକି ଆଲୋକ ଶ୍ଳେଷଣ ଶକ୍ତି ତାପରେ ଗଠନ କରିବେ, ବୁଝିଲା? ଏଇଟା ଥିଲା ତୁମର ଆଲୋକ ପ୍ରକ୍ରିୟା। ତାପରେ ଆମେ ପଢିବା ଅନ୍ଧକାର ପ୍ରକ୍ରିୟା। ତାପରେ ଜଷ୍ଟ ଟିକେ ରିଭାଇଜ କରିଦେଉଛି, ହେଲା। ଦେଖ, ଆଲୋକ ପ୍ରକ୍ରିୟା କ'ଣ ଯଦି ଆମେ କହିବା ନା ଦୁଇଟା ପର୍ଯ୍ୟାୟ ରହିଲା ନା ଯୋଉ କ୍ଲୋରୋଫିଲ୍ ରହିଲା, ସେଇ କ୍ଲୋରୋଫିଲ୍ରେ ଅଣୁଗୁଡ଼ିକ ସମଷ୍ଟି ଆଲୋକ କ'ଣ କରିବେ? ଗ୍ରହଣ କରିବେ। ଓକେ, ଧର ଏଇଟା କ୍ଲୋରୋଫିଲ୍ ହେଲା, ଏଇଟା ବୁଝ, ଏଇଟା କ୍ଲୋରୋଫିଲ୍ଟା, ଏ ଭିତରେ କେତେ ଗୁଡ଼ିଏ ଅଣୁ ଅଛି। ତେଣୁ ଯେତେବେଳେ ସୂର୍ଯ୍ୟ ଆଲୋକ ପାଇବ, ଇଏ ଏଇ ଅଣୁଟା ଆ ପାଖକୁ, ଏଇ ଅଣୁଟା ଆ ପାଖକୁ, ଏମିତି ପାୱାର ଟ୍ରାନ୍ସଫର କରିବ। ଆଲୋକ ଯେତେବେଳେ ଟ୍ରାନ୍ସଫର କରିବ, ଫାଇନାଲି ଫଟୋ ସିଷ୍ଟମ 1 ବା ଯାହାକୁ କହୁଛି P700 ତା ପାଖରେ ପହଞ୍ଚିବ। ଏବଂ ତା ପାଖରେ ପହଞ୍ଚିବ ଯେତେବେଳେ ସେଇଟା ଉଦ୍ଦୀପିତ ହେବ, ସେ କ୍ଲୋରୋଫିଲ୍ଟା ଟିକେ ଫୁଲିଯିବ ବା ଉଦ୍ଦୀପିତ ହେବ, ଏବଂ ତା ପାଖରେ ଯେଉଁ ଇଲେକ୍ଟ୍ରନଟା ଥିବ ସେଇଟା କ'ଣ ହେବ? ତାଠୁ ଛାଡ଼ିକି ପଳେଇବ। ଏବଂ ତାଠୁ ଛାଡ଼ିକି ପଳେଇକି ବୁଲିବ ଆଉ ଜଣଙ୍କ ସହିତ ଯାଇକି, ସେ ଯୋଉଠି ଦରକାର ଇଲେକ୍ଟ୍ରନ ସେଇଠି ଯାଇକି ଲାଗିଯିବ। ଓକେ, ହେଲେ ସେଇଠି ଲାଗିଯିବ, ତାମାନେ କ୍ଲୋରୋଫିଲ୍ଟା କ'ଣ ହେଇଯିବ? ସେଇଟା ଜାରିତ ହେଇଗଲା, ତାପରେ ଯାଇକି ବାହାରିକି ଆଉ ଜଣଙ୍କ ପାଖରେ ଲାଗିଗଲା। ଓକେ, ଏତିକି ବୁଝିଲା। ଏବଂ ତାପରେ ସେଇଟା କ'ଣ ହେବ ନା NADP+, ସେଇଟା ଜାରିତ ହେଇକି NADP+ ନାମରେ ନାମିତ ହେବ। ଏବଂ ତାପରେ ସେଇ NADP ପ୍ଲସ୍ଟା କ'ଣ ହେଇଯିବ ନା ସେଇଟା ବିଜାରିତ ହେଇକି NADPH ରେ ପରିଣତ ହେଇଯିବ। ଏତିକି ସରିଲା। ତାପରେ ଦ୍ୱିତୀୟ ଷ୍ଟେପ୍ ଆସିବ। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ତାପରେ ଏ ଯେଉଁ P700 ଅର୍ଥାତ୍ ପି ଯେଉଁ ଫଟୋ ସିଷ୍ଟମ 1 ଯେଉଁ ଥିଲା, ସେଥିରେ ନିଶ୍ଚିତ ଭାବରେ ଗୋଟେ ଇଲେକ୍ଟ୍ରନର ଅଭାବ ପଡ଼ିଲା, ଶୂନ୍ୟତା ରହିଲା। ତେଣୁ ତାକୁ ପୂରଣ କରିବ ଫଟୋ ସିଷ୍ଟମ 2 ଅର୍ଥାତ୍ P680। ତାଠି ଯେଉଁ ଥିବ ସେ ସେମ୍ ପ୍ରୋସିଜର ହେଇକି ସେ କ'ଣ ହେବ? ଆ ପାଖକୁ ଆସିବ ଗୋଟେ ଇଲେକ୍ଟ୍ରନ, ବୁଝିଲା? ଆ ପାଖକୁ ଯେତେବେଳେ ଇଲେକ୍ଟ୍ରନ ଆସିବ, ସେଥିରୁ ଇଲେକ୍ଟ୍ରନ, ପ୍ରୋଟନ ଆଉ ଅମ୍ଳଜାନ କ'ଣ ହେବ? ନିର୍ଗତ ହେବ। କୋଉଠୁ ନା ଥାଇଲାକଏଡରୁ। ଥାଇଲାକଏଡ ଯେଉଁ ରହିଲା, ହେଲେ ଆସିବ ଆ ପାଖକୁ, ଥାଇଲାକଏଡ ଭିତରେ କ'ଣ ହେବ ନା ଜଳ ଅଣୁର ଆଲୋକ ବିଶ୍ଳେଷଣ ହେବ ଏବଂ ସେଠି ଇଲେକ୍ଟ୍ରନ, ପ୍ରୋଟନ ଏବଂ ଯେଉଁ ରହିଲା ଜଳ ନା କ'ଣ କହିଲା ଯଦି ଇଲେକ୍ଟ୍ରନ, ପ୍ରୋଟନ ଆଉ ଅମ୍ଳଜାନ, ଜଳ ନୁହଁ ଅମ୍ଳଜାନ କ'ଣ ହେବ? ବାହାରିବ, ନିର୍ଗତ ହେବ। ଏବଂ ଯେଉଁ ଇଲେକ୍ଟ୍ରନଟା ଯେହେତୁ ଚାଲୁଥିବ, ଚଳପ୍ରଚଳନ କରୁଥିବ, ସେଥିପାଇଁ ଯେଉଁ ଲ୍ୟୁମେନ୍ ରହିଲା, ସେଇ ଲ୍ୟୁମେନ୍ ଭିତରେ, ଲ୍ୟୁମେନ୍ ମାନେ ଯେଉଁ ଖାଲି ଜାଗାଟା ରହିଲା, ବୁଝିଲା? କୋଉଠି ନା କ୍ଲୋରୋଫିଲ୍ ଭିତରେ ସେ ଯେଉଁ ଖାଲି ଜାଗାରେ ଲ୍ୟୁମେନ୍ ଯେଉଁ ରହିଲା, ସେଇ ଲ୍ୟୁମେନ୍ରେ ପ୍ରୋଟନ ଜମା ହେବ। ଏବଂ ପ୍ରୋଟନ ଯେତେବେଳେ ଜମା ହେଇଯିବ, ସେଇଟା କମ୍ ଶକ୍ତି ସମ୍ପନ୍ନ ADP ମନେକର ADPରୁ ସେଇଟା ଅଧିକ ଶକ୍ତି ସମ୍ପନ୍ନ ATPକୁ ପରିଣତ ହେବ ଏବଂ ଆଲୋକ ବିଶ୍ଳେଷଣ ହେବ, ବୁଝିଲା? ଏଠି ଥିଲା ଆଲୋକ ପ୍ରକ୍ରିୟା। ତାପରେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଓକେ, ତାହେଲେ ଅନ୍ଧକାର ପ୍ରକ୍ରିୟା କ'ଣ କି ଦେଖ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଅନ୍ଧକାର ପ୍ରକ୍ରିୟା ନାଁ ଶୁଣୁଛ ମାନେ ସେ ଆଲୋକ ଉପରେ ନିର୍ଭର କରିବ କି ନାଇଁ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଯେଉଁ ପତ୍ରର ଯେଉଁ ସ୍ତୋମ କହିଲି, ଯେଉଁ ରନ୍ଧ୍ର ଗୁଡ଼ାକ ରହିଲା, ମାନେ ଷ୍ଟୋମାଟା ଯେଉଁ କହୁଛି ଇଂରାଜୀରେ ହେଲା, ତ ମାନେ ଷ୍ଟୋମାଟା, ଯେଉଁ ସ୍ତୋମ ରହିଲା, ସେଇ ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତାହେଲେ ଷ୍ଟ୍ରୋମା କାହାକୁ କୁହାଯାଏ ନା ଯେଉଁ ରସଟା ରହିଛି, ଷ୍ଟ୍ରୋମା ଯେଉଁ ରସଟା, କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସଟା ଥିଲା ତାକୁ କ'ଣ କହୁଥିଲେ ଆମେ? କ'ଣ ଷ୍ଟ୍ରୋମା କହୁଥିଲେ ନା କ'ଣ କହୁଥିଲେ? ଷ୍ଟ୍ରୋମା କହୁଥିଲେ। କ୍ଲୋରୋପ୍ଲାଷ୍ଟ ନା କ୍ଲୋରୋଫିଲ୍? କ୍ଲୋରୋପ୍ଲାଷ୍ଟ, ଠିକ ଅଛି ହେଲା। ଓକେ, ଦେଖ ତାହେଲେ ଯେଉଁ ଷ୍ଟ୍ରୋମା ରହିଲା, ସେ ଷ୍ଟ୍ରୋମା ଭିତରେ କ'ଣ ଥାଏ? ଦେଖ ଏଇଟା ଷ୍ଟ୍ରୋମା, ଦେଖ ଏଇଟା ଗୋଟେ ଏଇଟା କ୍ଲୋରୋପ୍ଲାଷ୍ଟ ହେଲା, ଏ ଭିତରେ ଷ୍ଟ୍ରୋମା ରସ ଅଛି ହେଲା। ଏଇ ଷ୍ଟ୍ରୋମା ଯେଉଁ ରସ ରହିଲା, ଏଇ ଷ୍ଟ୍ରୋମା ରସରେ ଅଙ୍ଗାରକାମ୍ଳ କ'ଣ ଅଛି? ମିଶିକି ଅଛି। ଏ ଭିତରେ ଅଙ୍ଗାରକାମ୍ଳ ଅଛି, ଦ୍ରବୀଭୂତ ଅବସ୍ଥାରେ ଅଛି। ଓକେ, ତେବେ ସେଇ ଷ୍ଟ୍ରୋମା ରସରେ ଥିବା 5 କାର୍ବନ ଯୁକ୍ତ, ମନେ ରଖ 5ଟା କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶୋଷଣ ଶକ୍ତି ATP ଆଉ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ ଏବଂ ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ଓ ଏନଜାଇମକୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ ଅକ୍ସିଜିନେଜ ବା ରୁବିସ୍କୋ, ବୁଝିଲା, କୁହାଯାଏ। ଓକେ, ଦେଖ ଏତେ ଟିକେ ବୁଝ। ତାହେଲେ କ'ଣ କହିଲି, ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, ସେ କ୍ଲୋରୋପ୍ଲାଷ୍ଟ ଭିତରେ ଗୋଟେ ଷ୍ଟ୍ରୋମା ରସ ଅଛି ଏବଂ ସେଇ ରସ ଭିତରେ କ'ଣ ହେଇଥିବ, ଯେଉଁ ଆଲୋକ ପ୍ରକ୍ରିୟାଟା ହେଇଥିବ, ସେଥିରେ ଅଙ୍ଗାରକାମ୍ଳ କ'ଣ ହେଇଥିବ? ଦ୍ରବୀଭୂତ ହେଇକି ଥିବ। ଅଙ୍ଗାରକାମ୍ଳଟା ଯେହେତୁ ଦ୍ରବୀଭୂତ ହେଇକି ରହିଲା, ତାପରେ କ'ଣ ହବ? ସେଇ ଷ୍ଟ୍ରୋମା ରସରେ 5ଟା କାର୍ବନ ଯୁକ୍ତ ଗୋଟେ ଗ୍ରାହକ ଅଣୁ କ'ଣ କରିବ? ଯେଉଁ ଆଲୋକ ପ୍ରକ୍ରିୟାରେ ଯେଉଁ ଆମେ ପଢିଥିଲେ ATP, ଯେଉଁ ATP ଆଉ NADPH, ତାକୁ କ'ଣ କରିବ? ବ୍ୟବହାର କରିବ, ତାକୁ ଟିକେ ଉପଯୋଗ କରିବ, ତାକୁ ୟୁଜ୍ କରିକି ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। ନିଜ ସହିତ ସେ ରିଆକ୍ସନ କରିବ। କାହା ଦ୍ୱାରା ନା ଏନଜାଇମ୍ ମାଧ୍ୟମରେ। ଏନଜାଇମ୍ ମାଧ୍ୟମରେ ସେ ରିଆକ୍ସନ କଲା ଏବଂ ଯେତେବେଳେ ରିଆକ୍ସନ କରିବ, ସେ ସେଥିରେ କ'ଣ ହବ ନା ତିନିଟା କାର୍ବନ ଯୁକ୍ତ ଶର୍କରା କ'ଣ କରିବ ନା ତିଆରି କରିବ। ଯେଉଁ ତିଆରି କରିବ, ସେ ଯେଉଁ ଗ୍ରାହକ ଅଣୁଟା ଥିଲା ତାକୁ କହନ୍ତି RUBP। ଆର ଫୁଲ୍ ଫର୍ମଟା ପଢ଼ିଦେବ, ଆଉ ଥରେ ମୁଁ ରିପିଟ୍ କରୁନି କାରଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ RUBP ଏବଂ ଯେଉଁ ଏନଜାଇମ୍ ରହିଲା ସେ ଏନଜାଇମ୍କୁ ରୁବିସ୍କୋ କୁହାଯାଏ, ବୁଝିଲା? ମନେ ରଖ, ଗ୍ରାହକ ଅଣୁ କହିଲେ RUBP ହେଲା, ଗ୍ରାହକ ଅଣୁ କହନ୍ତି RUBP ଏବଂ ଏନଜାଇମ୍ ଆଉ କହିଲେ ରୁବିସ୍କୋ। ଏତିକି ମନେ ରଖ ହେଲା। ଏନଜାଇମ୍ କହନ୍ତି ରୁବିସ୍କୋ ଏବଂ ଗ୍ରାହକ ଅଣୁଟାକୁ ଆମେ କହିଲେ RUBP। ସରିଲା। ତେଣୁ ଆଲୋକ ସଂଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ତେଣୁ ଯେତେବେଳେ ଏଇ ଯେଉଁ ପ୍ରକ୍ରିୟାଟା ଚାଲିବ, କୋଉଟା ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା, ସେ ସମୟରେ ସେଥିରେ କେତେକ ଜୈବ ଅଣୁ ଆଉ କେତେକ ସନ୍ତରକ କ'ଣ ହେଇଥିବେ ନା ନିୟୋଜିତ ହୋଇଥିବେ, ମାନେ ମିଶିକି ଥିବେ, ମାନେ ସାହାଯ୍ୟ କରିଥିବେ। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ରୁବିସ୍କୋ, ଅର୍ଥାତ୍ ଯେଉଁ ରୁବିସ୍କୋ ଏନଜାଇମ୍ କହିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। କିଏ ଅଙ୍ଗାରକାମ୍ଳକୁ ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ ଜୈବ ପ୍ରକ୍ରିୟାରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ନା ସାର୍ ରୁବିସ୍କୋ ଏନଜାଇମ୍। ମନେ ରଖ, କିଏ ନା ରୁବିସ୍କୋ ଏନଜାଇମ୍। ଏହି ଏନଜାଇମଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତେଣୁ କ'ଣ ହେବ, ଯେହେତୁ ଏହି ଏନଜାଇମଟି ଆଲୋକ ପ୍ରକ୍ରିୟାରୁ ଜାତ, କୋଉଟା ଏ ଯୋଉ ରୁବିସ୍କୋ ଏନଜାଇମ୍ କହିଲି, ସେଇ ରୁବିସ୍କୋ ଏନଜାଇମଟା କୋଉଥିରୁ ଜାତ ନା ଆଲୋକ ପ୍ରକ୍ରିୟାରୁ ଜାତ। ଯେହେତୁ ଆଲୋକ ପ୍ରକ୍ରିୟାରୁ ଜାତ ଆଉ ATP ଉପରେ ନିର୍ଭରଶୀଳ ହୋଇଥାଏ, ମନେ ରଖ ସେ ଯୋଉ ରୁବିସ୍କୋ ଏନଜାଇମଟା ସେଟା ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହେଇଛି ଏବଂ ATP ଉପରେ ନିର୍ଭର କରୁଛି। ଯେହେତୁ ATP ଉପରେ ନିର୍ଭର କରୁଛି, ଯେତେବେଳେ ଆଲୋକ ପ୍ରକ୍ରିୟା ଚାଲିବ ତାର କିଛି ସମୟ ପରେ କ'ଣ ହେଇଯିବ ନା ଅନ୍ଧକାର ପ୍ରକ୍ରିୟାଟା ଷ୍ଟାର୍ଟ ହେଇଯିବ ଆଉ ଆଲୋକ ପ୍ରକ୍ରିୟା ସହିତ ସେଟା ଚାଲିଥାଏ। ଏତିକି ବୁଝିଲ? ଓକେ। ତାପରେ ତିନି କାର୍ବନ ଯୁକ୍ତ ଦେଖ, ତାପରେ ତିନି କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁଣି ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ ଦେଖ, ରାଇବୁଲୋଜ ବିସ୍ଫସ୍ଫେଟ୍ RBP। Okay, ଦେଖ ତାହେଲେ କ'ଣ ହେଲା ଦେଖିଲେ, ଆମେ ଯୋଉ ତିନିଟା କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ ପଢିଥିଲେ ଏବେ ରିସେଣ୍ଟ, ଏଠି ଦେଖ ହେଲା, ଏ ଯୋଉ ତିନି କାର୍ବନ ଯୁକ୍ତ ଶର୍କରାଟା ଯୋଉ ତିଆରି କରୁଥିଲା, ଓକେ, ତାହେଲେ ସେ ଯୋଉ ତିନି କାର୍ବନ ଯୁକ୍ତ ଶର୍କରା ଅଣୁ ଗୁଡ଼ିକ କ'ଣ କରିବେ ନା ଚକ୍ରାକାରରେ, ମାନେ ଗୋଟେ ମାନେ ଏମିତି ଚକ୍ର ଆକାରରେ ହେଲା, କ'ଣ ହେଇଯିବ ନା ଜୈବ ରାସାୟନିକ କ୍ରିୟା ମାଧ୍ୟମରେ 6ଟା କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ, ମାନେ 6ଟା କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି କରିବା ସହିତ 5ଟା କାର୍ବନ ଯୁକ୍ତ RUBP ହେଲା ରାଇବୁଲୋଜ ବିସ୍ ଫସ୍ଫେଟ୍ ଗ୍ରାହକ ଅଣୁ କ'ଣ କରେ ନା ସୃଷ୍ଟି କରେ, ପୁଣି ଥରେ ସୃଷ୍ଟି କରେ ହେଲା, ଗୋଟେ ଥର କରିଥିଲା ପୁଣି ଥରେ ସେ ସୃଷ୍ଟି କଲା। ଏବଂ ଚକ୍ରାକାରରେ ଯେହେତୁ ଏ ପ୍ରକ୍ରିୟାଟା ଘଟୁଛି, ଏହାର ଆବିଷ୍କାରକ ମେଲଭିନ କେଲଭିନଙ୍କ ନାମ ଅନୁସାରେ କେଲଭିନ ଚକ୍ର କୁହାଯାଏ। ମନେ ରଖ, ଅନ୍ଧକାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା କେଲଭିନ ଚକ୍ର ମଧ୍ୟ କୁହାଯାଏ। କାହିଁକି? କାରଣ ଯେହେତୁ ଅନ୍ଧକାର ପ୍ରକ୍ରିୟାଟା ଗୋଟେ ଚକ୍ରାକାରରେ ଘଟୁଛି ଏବଂ ଏହାକୁ ଯେହେତୁ ମେଲଭିନ କେଲଭିନ ଆବିଷ୍କାର କରିଥିଲେ, ସେଥିପାଇଁ ଏହାକୁ କେଲଭିନ ଚକ୍ର ମଧ୍ୟ କୁହାଯାଏ। ଏବଂ କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ତେଣୁ ଯେଉଁ କେଲଭିନ ଚକ୍ରରେ ଯେଉଁ ପର୍ଯ୍ୟାୟଟା ହେଉଛି, ବୁଝିଲା, ସେଟା ତିନି ପ୍ରକାର ପର୍ଯ୍ୟାୟଭୁକ୍ତ କରିହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ। ଏବଂ ଫାଷ୍ଟ ଯେଉଁ ଷ୍ଟେଜ ରହିଲା, ସେଇ ପ୍ରଥମ ଷ୍ଟେଜରେ କ'ଣ ହେବ ନା ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର କ'ଣ ହୋଇଥାଏ ନା ବିବନ୍ଧନ ହୋଇଥାଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ଯେଉଁ ଗ୍ଲୁକୋଜର ସଂଶ୍ଳେଷଣ, ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ଦେଖ ଆଉଥରେ କହୁଛି, କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ, ତିନି ଭାଗରେ ତାକୁ ଆମେ ବିଭକ୍ତ କରିପାରିବା, ଏହାର ଅର୍ଥ ହେଲା। ତେଣୁ ଫାଷ୍ଟ ହେଲା ଯେ ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଅର୍ଥାତ୍ ଫାଷ୍ଟ ପର୍ଯ୍ୟାୟରେ ଗ୍ରାହକ ଅଣୁ ଯେଉଁ ରହିଲା ତା ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହେବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ, ଏବଂ ସେକେଣ୍ଡରେ ଗ୍ଲୁକୋଜ ଅଣୁଟା ସଂଶ୍ଳେଷଣ ହେବ, ଏବଂ ଥାର୍ଡ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁଣି ଥରେ ତାକୁ ଉତ୍ପାଦନ କରିହେବ। ଓକେ, ଏପରି ଭାବରେ ଆମର ଶେଷ ହେଇଗଲା। କିନ୍ତୁ ଟିକେ ବୁଝ ଏଠି ଦେଖ, ଏଟା ପୁରା ରିସାଇକେଲ ହେଇକି ଅଛି ହେଲା, ରିସାଇକେଲ ଭଳିଆ ହେଇକି ଅଛି। ଦେଖ ମୁଁ କ'ଣ କହିଲି, ଯେତେବେଳେ ଆଉ ଗୋଟେ ଆଉ ଥରେ ମାନେ ରିଭାଇଜ କରିଦେଉଛି ଏଇ ଚିତ୍ରକୁ ବୁଝେଇକି ହେଲା।
ଚିତ୍ର ଅନୁସାରେ ଟିକେ ଆମେ ବୁଝିଯିବା। ଓକେ, ଆମେ ଦେଖିଲେ ଯେଉଁ ଆଲୋକ ପ୍ରକ୍ରିୟା ଯେଉଁ ATP ଆଉ NADPH ସୃଷ୍ଟି ହେଇଥିଲା, ସେଟା ଯେଉଁ ଷ୍ଟ୍ରୋମାରେ ଯେଉଁ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇକି ରହିଥିଲା, ସେଥିରୁ 3 କାର୍ବନ ଯୁକ୍ତ ଶର୍କରା ତିଆରି କଲା। ଓକେ, ଦେଖ ଏଠି ଯେଉଁ ଥିଲା ATP ଆଉ NADPH ଥିଲା, ସେଟା କ'ଣ ହେଲା ନା ଅଙ୍ଗାରକାମ୍ଳ ବିବନ୍ଧନ ହେଲା ଏବଂ ତିନିଟା ହେଲା 2 ବା 3 କାର୍ବନ ଯୁକ୍ତ ଏଠି ଶର୍କରା ସେ ତିଆରି କରିଦେଲା। ଏବଂ ଶର୍କରା ତିଆରି କଲା ପରେ ସେଥିରେ କିଛି ଗ୍ରାହକ ଅଣୁ ହେଲା ଆଉ ଏନଜାଇମ୍ ଲାଗିଥିବ। ଗ୍ରାହକ ଅଣୁ ହେଲା RuBP ହେଲା, RuBP ଆଉ ରୁବିସ୍କୋ। ରୁବିସ୍କୋ ହେଲା ଗୋଟେ ଏନଜାଇମ୍। ଏ ମାଧ୍ୟମରେ ସେ କ'ଣ ହବ? ଏହା ମାଧ୍ୟମରେ ପୁଣି ସେଇଟା କଣ୍ଟିନ୍ୟୁ ଚାଲିବ ଏବଂ କଣ୍ଟିନ୍ୟୁ ଚାଲିକି ସେଥିରୁ ଗ୍ଲୁକୋଜ ବାହାରିବ ଏବଂ ଗ୍ଲୁକୋଜ ବାହାରିଲା ପରେ ପୁଣି ସେଇ ପ୍ରୋସେସ୍ ଆସିକି ପୁଣି ଆଉ ଥରେ ସେ ପ୍ରୋସେସଟା ଏମିତି ରିପିଟ୍ ହେବ। ରିପିଟ୍ ହେଲା ପରେ ଯେହେତୁ ଏଟା ରିପିଟ୍ ହେଉଛି, ଏଟା କୁହନ୍ତି କେଲଭିନ୍ ଚକ୍ର, ଯେହେତୁ କେଲଭିନ୍ ଏହାର ଆବିଷ୍କାର ଥିଲେ। ଓକେ, ତେଣୁ ଆଉ ଥରେ ଟିକେ କହିଦେଉଛି, ଦେଖ ଯେଉଁ ଷ୍ଟ୍ରୋମା ଭିତରେ ଯେଉଁ ରସଟା ଥିଲା ସେଥିରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇଥିଲା। ତେଣୁ ଆଲୋକ ପ୍ରକ୍ରିୟା ଯେଉଁ ATP ଆଉ NADPH ସୃଷ୍ଟି ହେଇଥିଲା ତାକୁ ଉପଯୁକ୍ତ କରିକି ଇଏ କ'ଣ ହେଇଯିବ ନା ବିବନ୍ଧିତ ହେବ, ଯାହାଦ୍ୱାରା କି 3 କାର୍ବନ ଯୁକ୍ତ ସୃଷ୍ଟି କଲା କ'ଣ ନା ଶର୍କରା ସୃଷ୍ଟି କଲା। ଯେଉଁ ଗ୍ରାହକ ଅଣୁ ଥିଲା ଏଥିରେ, ବୁଝିଲା, ଯେଉଁ ଗ୍ରାହକ ଅଣୁ ତାକୁ କହନ୍ତି RuBP, ଆଉ ଯେଉଁ ଏନଜାଇମ୍ ଥିବ ତାକୁ କହିବା କ'ଣ ନା କହିଲା ତାକୁ କହିବା ଆମେ ରୁବିସ୍କୋ। ଓକେ, ତାହେଲେ ବୁଝିପାରୁଛ ନାହିଁ? ତେଣୁ ଗ୍ରାହକ ଅଣୁ ଦ୍ୱାରା ଦେଖ, ଗ୍ରାହକ ଅଣୁ ଦ୍ୱାରା ଯେଉଁ ସୃଷ୍ଟି ହେଇଥିବ NADPH ଆଉ ATP, ଆକୁ ବ୍ୟବହାର କରିକି ବା ଉପଯୋଗ କରିକି ଅଙ୍ଗାରକାମ୍ଳକୁ କ'ଣ କରିବ ନା ଗୋଟେ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିବ ହେଲା। ତେଣୁ ଏନଜାଇମ୍ ନାମ ହେଲା ରୁବିସ୍କୋ ଆଉ ଗ୍ରାହକ ଅଣୁ ନାମ ହେଲା RuBP। ଏତିକି ବୁଝିଲ? ଏବଂ ଏଥିରେ ବିଭିନ୍ନ ପ୍ରକାର ଜୈବ ଅଣୁ ଆଉ ସନ୍ତରକ ନିୟୋଜିତ ହୋଇଥିବେ। ତେଣୁ ଯେଉଁଠିକି ଯେଉଁ ଏନଜାଇମ୍ ଭିତରେ ରୁବିସ୍କୋଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା। ତେଣୁ ଅଙ୍ଗାରକାମ୍ଳ ଜୈବ ପଦାର୍ଥରେ ବିବନ୍ଧନ କରିବାରେ କ'ଣ କରେ ନା ସାହାଯ୍ୟ କରେ। ଏବଂ ସେଇ ଯେଉଁ ଏନଜାଇମ୍ଟା ସେଇଟା ଆଲୋକ ପ୍ରକ୍ରିୟା ଯେଉଁ ATP ଜାତ ହୋଇଥିଲା କୋଉଟା, ଏ ଯେଉଁ RU ଯେଉଁ ରୁବିସ୍କୋ ହେଲା, ଏ ଯେଉଁ ରୁବିସ୍କୋ ଏନଜାଇମ୍ଟା ATP ଉପରେ ଟୋଟାଲି ଡିପେଣ୍ଡେଣ୍ଟ ଏବଂ ATP ଉପରେ ଯେଉଁ ଡିପେଣ୍ଡେଣ୍ଟ ହେଲା ସେଥିପାଇଁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହୁଏ। ସେଥିପାଇଁ 3 କାର୍ବନ ଯୁକ୍ତ ଶର୍କରାଟା କ'ଣ ହେବ ଚକ୍ରାକାରରେ ପରିଚାଳିତ ହେଇକି ପୁଣି 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଶୋଷଣ କରିବ ଏବଂ 5ଟା କାର୍ବନ ଯୁକ୍ତ RuBP ପୁଣି ସୃଷ୍ଟି କରିବ। ଏବଂ ଏଇଟା ଯେହେତୁ ଚକ୍ରାକାରରେ ଚାଲୁଛି ଆଉ କହିଲେ ଅନ୍ଧକାର ପ୍ରକ୍ରିୟା। ବହୁତ ଇଜି ଥିଲା ହେଲା। ଆଉ ଥରେ ଦେଖ ଚିତ୍ରଟା ଦେଖି ବୁଝେଇ ଦେଉଛି, ନହେଲେ ଆଉ ଗୋଟେ ଥର ଯେତେ ଥର ରିପିଟ୍ କରିବ ସେତେ ଭଲ ହେଲା। ଦେଖ ତାହେଲେ କହିଲି କ'ଣ, କେତେକ ଗ୍ରାହକ ଅଣୁ କ'ଣ କରିବେ, ଗ୍ରାହକ ଅଣୁ ଅର୍ଥାତ୍ ଏ ଯେଉଁ NADPH ହେଲା, ATP ଆଉ NADPH ଯେଉଁ ଗ୍ରାହକ ଅଣୁ ଥିଲା ଇଏ କେତେକ ଏନଜାଇମ୍ ସହିତ ମିଶିବ। ଏନଜାଇମ୍ ମାନେ ଗ୍ରାହକ ଅଣୁଟା ହେଲା କ'ଣ କହିଲି RuBP ଆଉ ଏନଜାଇମ୍ ହେଲା ରୁବିସ୍କୋ। ରୁବିସ୍କୋ ଆ ସହିତ ମିଶିବ, ମିଶିକି କ'ଣ କଲା ନା ସାର୍ 2 ବା 3 କାର୍ବନ ଯୁକ୍ତ ଶର୍କରା ପ୍ରସ୍ତୁତ କଲା। ଏବଂ ତାପରେ ଏଥିରେ ଆଉ କେତେ ଗୁଡ଼ିଏ ଇଏ ହେଇଥିବେ କ'ଣ ମାନେ କ'ଣ କହିଥିଲେ କହିଲେ ପାଟିରେ ତ ଭାବ ହଉନି, ଆଉ ଜୈବ ଅଣୁ ଆଉ ସନ୍ତରକ ନିୟୋଜିତ ହେଇଥିବେ। ତେଣୁ ଯେହେତୁ ଏନଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେ ଯେଉଁ ଏନଜାଇମ୍ଟା କାହା ଉପରେ ନିର୍ଭର କରେ, ଦେଖ ଯେଉଁ ଅଙ୍ଗାରକାମ୍ଳ ରହିଲା ସେଇଟା ବିବନ୍ଧନ କରିବାରେ ସାହାଯ୍ୟ କରେ ଏବଂ ଯେଉଁ ରୁବିସ୍କୋ ରହିଲା ସେଇଟା ATP ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ଅଟେ, କୋଉଟା ଏ ରୁବିସ୍କୋଟା। ତେଣୁ ତାପରେ ସେ କ'ଣ କଲା, ଯେଉଁ 3ଟା କାର୍ବନ ଯୁକ୍ତ ଥିଲା ଏଥିରୁ ସେ 6ଟା କାର୍ବନ ଯୁକ୍ତ ଗ୍ଲୁକୋଜ ସୃଷ୍ଟି କଲା ଏବଂ 5ଟା କାର୍ବନ ଯୁକ୍ତ ଗ୍ରାହକ ଅଣୁ ମାନେ RuBP ପୁଣି ଥରେ ସୃଷ୍ଟି କଲା। ଏପରି ଭାବରେ ଇଏ ଆସି ଆଉଥରେ ପୁଣି ATP NADPH ଏମିତି ହେଇକି 2ଟା ବା 3ଟା କାର୍ବନ ଯୁକ୍ତ ଶର୍କରା ଏପରି ହେଇକି ଏମିତି ସେ କଣ୍ଟିନ୍ୟୁ ଚାଲିଲା। ତେଣୁ ଏଇଟା ଯେହେତୁ କଣ୍ଟିନ୍ୟୁ ଚାଲୁଛି ଆଉ କହନ୍ତି କେଲଭିନ୍ ଚକ୍ର ଏବଂ ଅନ୍ଧକାର ପ୍ରକ୍ରିୟାକୁ କୁହାଯାଏ। ତାପରେ କେଲଭିନ୍ ଯେହେତୁ ଏଇଟା ଆବିଷ୍କାର କରିଥିଲେ ମେଲଭିନ୍ କେଲଭିନ୍, ତାକୁ କୁହାଯାଏ କେଲଭିନ୍ ଚକ୍ର ବୋଲି କୁହାଯାଏ। ବୁଝିଲ? ଏତେ ଇଜି ଥିଲା, ପୁରା ଆରାମସେ ବୁଝିଥିବ। ଓକେ, ତେଣୁ ଫାଇନାଲି କ୍ଲାସ୍ ଶେଷ ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ ତୁମର ମଣିଷର ପାକତନ୍ତ୍ର ପଢ଼ିବା ହେଲା। ଆଜି ଯେମିତି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ପଢ଼େଇଲି, ଆଉ ତୁମକୁ ଏମିତିଆ ଭିଡ଼ିଓ କ୍ଲାସ୍ କେଉଁଠି ମିଳିବନି। ଓକେ, ସର୍ଚ୍ଚ କରିପାର ତୁମେ ଯେମିତି ଚାହୁଁଛ ତୁମକୁ କେଉଁଠି ମିଳୁଛି ବୋଲି, କିନ୍ତୁ ଡେଡିକେସନ୍ ସହିତ ପଢ଼ା ହେଉଛି, ସେଥିପାଇଁ ଡେଡିକେସନ୍ ସହିତ ତୁମେ ବି ପଢ଼। ଓକେ, ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.